ରକ୍ତଚରିତ୍ର ଗ୍ୟାଙ୍ଗର ମୁଖ୍ୟ ବୁବୁ ଘରେ ପୁଲିସର ରେଡ୍। ପୁଲିସ କର୍ମଚାରୀଙ୍କ ପୁଅ ବୁବୁ ଜେନା ଫେରାର। ମା କହିଲେ କାହାକୁ ଆକ୍ରମଣ କରିନି ପୁଅ, ମାରଣାସ୍ତ୍ର ସହ ଫଟୋ ଉଠାଇବାରେ ଥିଲା ସଉକ। ମମିତା ମୃତ୍ୟୁ ମାମଲାରେ ତେଜୁଛି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ଇସ୍ତଫା ଦାବି। ଭୁବନେଶ୍ୱର ରାଜରାସ୍ତାରେ ଏବିଭିପିର ବିକ୍ଷୋଭ। ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ପୁଲିସ ସହ ଧସ୍ତାଧସ୍ତି। କୋଟିଆ ଉପରୁ ଆନ୍ଧ୍ର ଛାଡୁନି ଲୋଲୁପ ଦୃଷ୍ଟି। ଭୁବନେଶ୍ୱରରେ ବୈଠକ ଚାଲିଥିବା ବେଳେ କୋଟିଆରେ ଗ୍ରାମସଭା କରୁଥିଲା ପଡ଼ୋଶୀ ରାଜ୍ୟ। ସେପଟେ ଆନ୍ଧ୍ର କୋଟିଆ ନେଇ ଆଜି କୋରାପୁଟରେ ବସୁଛି ସର୍ବଦଳୀୟ ବୈଠକ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ନେଇ ବଢ଼ିଲା ବିବାଦ। ଚୟନ ଓ ମନୋନୟନ ପ୍ରକ୍ରିୟା ନେଇ ଅସନ୍ତୋଷ ପ୍ରକାଶ କଲେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। କହିଲେ, ସାନ୍ତ୍ୱନାମୂଳକ ଭାବେ ଛୋଟ ପୁରସ୍କାର ଦେଇ କରାଯାଉଛି କୋଣଠେସା। ମାମୁଁ ଘରକୁ ବୁଲିବାକୁ ଆସି ନିଖୋଜ ଥିବା 2 ବର୍ଷର ଶିଶୁର ମିଳିଲା ମୃତଦେହ। ଘର ପାଖ ଏକ ନାଳରୁ ଠାବ କଲେ ସ୍ଥାନୀୟ ଲୋକେ। ହତ୍ୟା ନା ଦୁର୍ଘଟଣା ସନ୍ଦେହ, ପୁଲିସର ଛାନଭିନ। ଭୁବନେଶ୍ୱର ଉପକଣ୍ଠ ଅରିଲୋରେ ଅତ୍ୟାଧୁନିକ ମେଗା ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦିନକୁ ହେବ 5 ଲକ୍ଷ ଲିଟର କ୍ଷୀର ପ୍ରକ୍ରିୟାକରଣ। ଉପକୃତ ହେବେ 6 ଲକ୍ଷ ଦୁଗ୍ଧ ଚାଷୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିଜେପି କର୍ମୀଙ୍କ ବିରୋଧ। କୁବେର ସରକାରୀ ବାବୁଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କଲା ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ପାଖାପାଖି 10 କୋଟିର ସମ୍ପତ୍ତି ଠାବ। ପ୍ରତାପଙ୍କୁ ଅଟକ ରଖି ଚାଲିଛି ପଚରା ଉଚରା। ଗୋଠପାଟଣାରେ ରହିଛି 4 କୋଟିର କୋଠା। ଏବଂ ଆଫଗାନିସ୍ତାନ ସମସ୍ୟା ନେଇ ଦିଲ୍ଲୀରେ ଏନ୍ଏସ୍ଏ ବୈଠକ। ଯୋଗ ଦେଇଛନ୍ତି ଭାରତ ସମେତ 7 ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା। ଆସିନାହାନ୍ତି ପାକିସ୍ତାନ ଆଉ ଚୀନ।